ନିୟନ୍ତାଙ୍କର ରଥଯାତ୍ରା ପ୍ରସ୍ତୁତି ସେଥିପାଇଁ ତ ଜୋରସୋରରେ ଚାଲିଛି। ପୁରୀରେ ଏବେ ଭିଡ଼ ବଢ଼ିଲାଣି। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି। ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଶା ରହିଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କେତେ ସମୟରେ ଦର୍ଶନ ରହିଛି? କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ?
ଦେଖନ୍ତୁ, ଆମେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ସେଇ ଚକାଆଖିର ଦର୍ଶନ କରିବା, କାରଣ ମହାପ୍ରଭୁଙ୍କ ସିଂହଦ୍ୱାର ଖୋଲି ସାରିଲାଣି ଏବଂ ପ୍ରଥମେ ସେଇ ପତିତ ପାବନଙ୍କ ଦର୍ଶନ ଯେଉଁ ଭକ୍ତ ପାଇଥାନ୍ତି। ମୁଁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରକୁ କହିବି, ସେ ଦେଖେଇବେ ସେ ପତିତ ପାବନଙ୍କ ଦର୍ଶନ, ଯେଉଁ ଚକାଆଖି କି ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ଥିଲା, ଅର୍ଥାତ୍ ଅଣସର ଭିତରେ ମହାପ୍ରଭୁଙ୍କର ପଟିଦିଅଁ ଦେଖୁଥିଲା ଏବଂ ଏଠି ସେଇ ଚକାଆଖି ନ ଦେଖି ମନ ବ୍ୟାକୁଳ ହେଉଥିଲା। କିନ୍ତୁ ଆଜି ସେଇ ସାକ୍ଷାତ ଚକାଆଖିଙ୍କ ଦର୍ଶନ ମିଳୁଛି। ଏବଂ ଖାଲି ଏତିକି ନୁହେଁ, ଭକ୍ତ ଯେତେବେଳେ ଦୌଡ଼ି ଦୌଡ଼ି ଶ୍ରୀମନ୍ଦିର ଭିତରକୁ ଯାଉଛି, ସେଠାରେ ସେ ମହାପ୍ରଭୁଙ୍କର ସେ ଯେଉଁ ଭିତର କାଠ ପାଖେ ଅଣସର ପିଣ୍ଡି ଉପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳୁଛି ଏବଂ ନିଶ୍ଚିତ ଭାବେ ସେଇ ଦୃଶ୍ୟ ବେଶ ମନୋରମ ଦୃଶ୍ୟ। କ'ଣ ନା ମହାପ୍ରଭୁଙ୍କ ଦର୍ଶନ, ଚକାଆଖି ଦର୍ଶନ ଟିକେ ମିଳିଲା।